ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ରାଜଲକ୍ଷ୍ମୀ ପଣ୍ଡା। ମୁଁ ଦକ୍ଷିଣ ତେଘରି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଆଜି ରେଜଲ୍ଟ ପ୍ରକାଶ ପାଇଲା, କେତେ ମାର୍କ ରଖିଛନ୍ତି ଏବଂ କେତେ ଖୁସି ଅଛନ୍ତି? କାହାକୁ ଶ୍ରେୟ ଦେବେ? କ'ଣ ଲକ୍ଷ୍ୟ ଅଛି?
ହଁ, ରେଜଲ୍ଟ ଅଛି, ନିହାତି ଭାବେ ମୁଁ ବହୁତ ଖୁସି ଅଛି। 582 ମାର୍କ ଅଛି। ଆଉ ଏ ଶ୍ରେୟ ତ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ମୋ ପରିବାର ଲୋକ, ସମସ୍ତ ଗୁରୁଜୀ ଗୁରୁମା, ମୋ ଶିକ୍ଷକ ଶିକ୍ଷୟିତ୍ରୀ, ଟ୍ୟୁସନ୍ ଟିଚର୍ ସମସ୍ତଙ୍କୁ ଶ୍ରେୟ ଦେଉଛି। ସାଙ୍ଗସାଥିମାନେ ବି ମଧ୍ୟ ବହୁତ ମୋତେ ହେଲ୍ପ କରିଛନ୍ତି। ଆଉ ଦିନକୁ ମୁଁ ପାଖାପାଖି 5ରୁ 6 ଘଣ୍ଟା ପରିଶ୍ରମ କରୁଥିଲି। ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ କି ମୁଁ କେତେ ଟାଇମ୍ କରୁଥିଲି। ଆଉ ଘଣ୍ଟା ବି ଏତେ ମ୍ୟାଟର୍ କରେନି କି ତୁମେ କ'ଣ ପାଠ ପଢ଼ୁଛ କି ନାହିଁ। ମ୍ୟାଟର୍ କରେ ଯେ ତୁମେ କେତେ ସିନସିୟରିଟି ସହିତ ପାଠ ପଢ଼ୁଛ, ତାହା ମ୍ୟାଟର୍।
କ'ଣ ଲକ୍ଷ୍ୟ କ'ଣ ଅଛି?
ହଁ ସାର୍, ଏତେ ପର୍ଯ୍ୟନ୍ତ ଲକ୍ଷ୍ୟ ତ ମୁଁ କିଛି ଡିଟରମାଇନ୍ କରିନାହିଁ। ପ୍ରଥମେ କିନ୍ତୁ ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହିଁବି। ତାପରେ ଆଗକୁ ଆଗକୁ ଟିକେ ବଢ଼ୁ, ମୁଁ କ୍ୟାରିୟର ଚୁଜ୍ କରିବି। ମୁଁ ଏତେ ପର୍ଯ୍ୟନ୍ତ ସେମିତି କିଛି ଭାବି ନାହିଁ କ'ଣ।
ବିଭିନ୍ନ ପିଲାମାନେ ଡାକ୍ତର କୁହନ୍ତୁ, ବିଭିନ୍ନ ଚାକିରି କରିବା ନେଇ ଲକ୍ଷ୍ୟ ରଖନ୍ତି, କିନ୍ତୁ ଆପଣ ଭଲ ମଣିଷ ନେଇକି ଲକ୍ଷ୍ୟ ରଖିଛନ୍ତି, କ'ଣ କହିବେ?
ସାର୍, ଭଲ ମଣିଷ ପ୍ରଥମେ ଆଗେ ଗୋଟେ ସାମାଜିକ ପ୍ରାଣୀ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜରେ ଯଦି ଆମେ ଗୋଟେ ଭଲ ମଣିଷ ନ ହେବା, ଡାକ୍ତର ହେଲେ ବି କ'ଣ ଲାଭ? ତ ପ୍ରଥମେ ସମାଜରେ ଗୋଟେ ଭଲ ମଣିଷଟିଏ ହୁଏ, ତାପରେ ଯାଇକି କ୍ୟାରିୟର। କ୍ୟାରିୟର ତ ଅବଭିୟସଲି ମୁଁ ରହିବ, ମୁଁ ଗୋଟେ କୌଣସି ବି ଜିନିଷ ଚୁଜ୍ କରିବି, କିନ୍ତୁ ଟିଲ୍ ନାଉ ମୁଁ କିଛି ଚୁଜ୍ କରିନାହିଁ। ଏ ତ ସରିଲା ପରୀକ୍ଷା, ମୁଁ ଭାବିବି, ତାପରେ କରିବି ଗୋଟେ କ'ଣ କିଛି ଅଛି।